ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆଣ୍ଡ I Hope ଆପଣମାନେ ବହୁତ ଭଲରେ ଥିବେ। ସୋ ତ ଆପଣମାନେ ଭିଡ଼ିଓଜ ବଗେରା ତ ଦେଖୁଛନ୍ତି, କେମିତି ଲାଗୁଛି ଆପଣମାନେ ମୋତେ ଡେଫିନେଟଲି ଜଣାନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ କେଉଁ ଟାଇପ୍ର ଭିଡ଼ିଓଜ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗୁଛି, କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ବି ମୋତେ ଜଣାଇ ପାରିବେ। ଡେଫିନେଟଲି ମୁଁ ବି ତା ଉପରେ କାମ କରିପାରିବି, ସୋ କଣ୍ଟେଣ୍ଟ ବି କ୍ରିଏଟ୍ କରିପାରିବି। ଆଣ୍ଡ ତ ଆଜିର ଭିଡ଼ିଓ ହେବ କି ଏବେ ଆମେ ଯିବାର ଅଛି ଲାଇକ୍ ଆମର ଗୋଟେ ମାନେ ଆମ ରୁମ୍ ପାଖରୁ ଅଲମୋଷ୍ଟ ଲାଇକ୍ 7 ଟୁ 8 କିଲୋମିଟର ହେବ, ଯେଉଁଟାକି ଗୋଟେ ପାର୍କ ଅଛି। ତ ସେ ପାର୍କ ଆଜି ପୁରା ବୁଲିବାର ଅଛି। ମାନେ ପାର୍କ ବୁଲିବାର ମିନ୍ସ ମାନେ ଆପଣଙ୍କୁ ଦେଖେଇବାର ଅଛି ସେ ପାର୍କରେ ଆପଣ କେମିତି ଯିବେ ଆଣ୍ଡ ସେ ପାର୍କରେ ଆପଣ କେଉଁ ପ୍ରକାର ଆପଣଙ୍କୁ ସୁବିଧା ଅଛି, ଯେଉଁଠି ଆପଣମାନେ ବେସିକାଲି ଫ୍ୟାମିଲି ସାଙ୍ଗରେ ଯାଇପାରିବେ ୟା ଫ୍ରେଣ୍ଡସ୍ ମାନେ ଯାଇପାରିବେ। ତ ଅଲ୍ this things ଆମେମାନେ କଥା ହେବା ଡେଫିନେଟଲି। ସୋ ଲେଟ୍ କରିବାନି, ବାହାରିବା, ଅଲମୋଷ୍ଟ ଲେଟ୍ ହେଇସାରିଲାଣି। ତ ଚାଲ ଯିବା, ନାଇଁ କ'ଣ? ମାଡ଼ି ଯିବା, ଦେଖିବା କ'ଣ ହେଉଛି। ନାହିଁ ନାଇଁ, ବହୁତ ଭଲ ପ୍ଲାନ୍ ଅଛି ଯିବାର ଗୋଟେ ବହୁତ ବଢ଼ିଆ ଜାଗାକୁ। ସୋ ମୋତେ ଲାଗୁଛି କି ସେଇଟା ଡେଫିନେଟଲି ଆପଣଙ୍କୁ ସେ ଭିଡ଼ିଓସ୍ ବହୁତ ଭଲ ଲାଗିବ। ବଟ୍ ଏବେ ଆମେ ବାହାରିକି ଯିବା। ତ ଅଲମୋଷ୍ଟ ସବୁ ରେଡ଼ି ହେଇଗଲୁଣୁ, ପରଫେକ୍ଟ। ତ ଯିବା, ତ ଯାଇକି ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିବ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ତା ପୂର୍ବରୁ ଟିକେ ଲାଇକ୍ କରିକି ସେୟାର କରିଦିଅନ୍ତୁ, ରାଇଟ୍? ଚାଲ ଯିବା, ନାଇଁ କ'ଣ? ଚାଲ। ରେଡ଼ି, ପୁରା ଫୁଲ୍ ରେଡ଼ି ହେଇସାରିଲେଣି। ଆଉ ଯିବା, ଯାଇକି ବୁଲିକି ଆସିବା। ଏଇ ସାଙ୍ଗେ ପୁରା ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଫ୍ରେଶ୍ କ'ଣ, କିଛି ତ ନାହିଁ, ଏମିତି ଖାଲି ଖାଲି ଫ୍ରେଶ୍ ଟିକେ ହେବା କଥା, ଆଉ କିଛି ନୁହେଁ। ଚାଲ ଯିବା। ଚାବି ମିଳିବ ନା? ନା ମିଳି ହାଏ କହିଲେ କିଛି। ଜୟ ଜଗନ୍ନାଥ କୁହ। ଆଉ ଚାବି ମିଳିବ? ଆରେ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲ, ଜଲ୍ଦି ଚାଲ। ଦେଖୁନା, ତମେ ତମ ପକେଟରେ ଦେଖ ଥିବ, ତାଲା ମିଳୁନି ଛୁଆଙ୍କର, କ'ଣ କରିବୁ? ତାଲା ମିଳୁନି। ଲେଟ୍। Mister X. ଚାଲ, କ'ଣ ତାଲା ମିଳିବ ନା ଆଜି? ହଁ, ମିଳିବ ନା ନାହିଁ? ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ଗାଡ଼ି ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାହିଁ।
ଏମିତି ବ୍ୟାଟେରୀ ଡାଉନ୍ ହେଇଗଲା, ମୁଁ ଜାଣିପାରୁନି।
ହଁ, ଟୋଟାଲ କିଛି ଆସୁନି।
ବ୍ୟାଟେରୀ ଲୋ।
ଦେ ମାର। ଚାଲ, ଗୋଟେ ରାଇଟ୍ ସାଇଡ୍ ଚାଲ, ବୁଲ। ଭାଇ, ଗାଡ଼ି ପକେଇ ଦବ ନା କ'ଣ ଆଜି? ହଁ।
ଗାଡ଼ି ଜାଣିପାରୁନି କ'ଣ ହଉଛି।
ହେଲମେଟଟା ପିନ୍ଧିବା ଜରୁରୀ, ତ ହେଲମେଟଟା ପିନ୍ଧ, ମାସ୍କଟା ପିନ୍ଧ, ଚାଲ। କେହି ଅଟକେଇବାର ନାହିଁ, ନିଜ ସେଫ୍ଟି ନିଜ ହାତରେ, ନା କ'ଣ? ଚାଲ।
କୁଆଡ଼େ?
ଏଇଟା ଯୋଉ ଆମେ ଯାଉଛୁ ଯୋଉଟା ଏବେ, ତ ଏଇଟା ହଉଛି ଆମର ମଧୁସୂଦନ ପାର୍କ। ଏଇଟା ହଉଛି ଆମର ଲୋକେଟେଡ ହଉଛି ଆମର ଏଇଟା ITR ପାଖରେ। ITR ପାଖରେ ମାନେ ITR college ଯୋଉ ଅଛି ଭୁବନେଶ୍ୱର, ତ ସେଇଠୁ ଆମର 2 କିଲୋମିଟର ହବ, 1ରୁ 2 କିଲୋମିଟର। ତ ସେଇଟା ହଉଛି, ସେଇଟା ଆମେ ପୂର୍ବରୁ ଯାଉଥିଲୁ, ଭଲ ସାଙ୍ଗମାନଙ୍କ ସାଙ୍ଗେ ଯାଉଥିଲୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏବେ ଯାଉଛି, ବହୁତ ବର୍ଷ ପରେ ଯାଉଛି। ଚାଲ ଦେଖିବା କେମିତି ଏବେ ଅଛି। ତ ଯାଇକି ଦେଖିଲା ପରେ ଜଣା ପଡ଼ିବ, ନାଇଁ କ'ଣ? ଚାଲ। ରହୁଛୁ ଫାୟାର ଷ୍ଟେସନ ପାଖରେ। ଫାୟାର ଷ୍ଟେସନ ଏଇଟା ହେଉଛି ଆମର ସର୍ଟକଟ୍ଟା ପୁରା, ଯେଉଁ ଆମର ଭାଇ ନେଇକି ଯାଉଛନ୍ତି, ଯେଉଁ ଭାଇ ଗାଡ଼ିର, ସେ ପୁରା ସର୍ଟକଟ୍ ପୁରା ୟୁଜ୍ କରୁଛନ୍ତି। ତ ଏଇଟା ଯୋଉଟା ପୁରା, ଏଇଟା ପୁରା ମାନେ କହିବନି, ଏମିତି ଜାଗାରେ ପକଉଛନ୍ତି ଯେ ଗାଡ଼ି, କହିଲା ବେଳକୁ ବି କହିହଉନି।
ବ୍ୟୁଟିଫୁଲ।
ଆଉ ଏଇଟା ହଉଛି ଆମର ପୁରା ସର୍ଟକଟ୍, ମାନେ ଆମର ରୁଚିକା ମାର୍କେଟ ଦେଇକି ପୁରା ଯାଇକି ବାହାରିକି ପୁରା ବରମୁଣ୍ଡା ଉପରେ ବାହାରିବା। ବରମୁଣ୍ଡାରୁ ବାସ୍ ଲେଫ୍ଟ ଟର୍ନ ନେବା, ଲେଫ୍ଟ ଟର୍ନ ବସ୍ ଷ୍ଟାଣ୍ଡରୁ ବାହାରିବା।
ଯଦି ଭଦ୍ରକ ଯିବା, ପୁରା ସର୍ଟକଟ୍ରେ ଯିବା ଆମେ।
ସିଆଡ଼େ କୁଆଡ଼େ? ସର୍ଟକଟ୍, ପୁରା ହେଭି ସର୍ଟକଟ୍।
ନା, ଆମେ NH ଉପରେ ଯିବା।
NH ଉପରେ ବାହାରିବା ନା କ'ଣ?
NH ଉପରେ କ'ଣ ଲାଭ?
ଆଚ୍ଛା, ହଉ।
ଯିବା ନା ଆଉ।
ଆଚ୍ଛା, ହଉ।
ଗଲେ କିଛି ଦେଖିବାକୁ ମିଳିବ।
ଚାଲ।
ରଙ୍ଗ ୱେରେ ପଇସା ଦଉଛନ୍ତି ନା କଣ? ନା ମନେ ମନେ ରଙ୍ଗ ୱେରେ ପଇସା ଦଉଛନ୍ତି? ଦେଖୁନୁ, ଟୋଟାଲି ଟ୍ରାଫିକ। ଟିକେ ସାଇଡ୍ ଦଉନାହାନ୍ତି। ଦେଖିକି ଚାଲୁଥିବ, ଟ୍ରାଫିକ ପୋଲିସ ଥିବ।
ଟ୍ରାଫିକ ଆଇଲେ ଆମର କଣ ପ୍ରୋବ୍ଲେମ?
ଟ୍ରାଫିକ ପୋଲିସ ଥିଲେ କିଛି ଅସୁବିଧା ନାହିଁ ଯେ, ହେଲେ ଚାଲ।
ଡରିଲେ
ଆଁ? କଣ?
ଟ୍ରାଫିକରେ କଣ ଅସୁବିଧା କଣ?
କିଛି ଅସୁବିଧା ନାହିଁ, ମାସ୍କଟା ତମେ ପିନ୍ଧିଦିଅ।
ଆମର ସବୁ ଲିଗାଲ।
ଆମର ସବୁ ଲିଗାଲ, ହେଲମେଟ ପିନ୍ଧା ହେଇଛି, ମାସ୍କ ଅଛି, ସବୁ ଅଛି, ଲିଗାଲ ନା କଣ?
ଆମର ସବୁ ଲିଗାଲ। ଇଲିଗାଲ ଥାନ୍ତା ଆମେ ଦେଖୁନ।
ବରମୁଣ୍ଡାରେ ହେଭି ଭିଡ଼ ସବୁବେଳେ ପାଇଁ, ମାନେ ବସ୍ ଷ୍ଟପଟା ନା, ତ ବସ୍ ଷ୍ଟାଣ୍ଡଟା ବୋଲି ସବୁବେଳେ ଭିଡ଼ ରହୁଛି। ଟିକେ ବଡ଼ ହେଇଗଲେ ଏଇ ବସ୍ ଷ୍ଟାଣ୍ଡଟା ମଜା ଆସିଯିବ।
କୋଉଠି ଯିବ କୁହ? ଜାଗମରା ଯିବା କି?
ନାଇଁ, ସିଧା ଚାଲ, ସିଧା ନହେଲେ ଲେଫ୍ଟ ଟର୍ନ ନେଇଯାଅ।
ଏଇପଟେ ବା?
ହଁ।
ଜାଗମରା ପଳେଇବା।
ଜାଗମରା ପଳେଇ, ଲେଫ୍ଟ ଟର୍ନ ନେଇଯାଅ।
ଆରେ, କୋଉ ପଟେ ପଡ଼ିବ?
ଏଇ ଲେଫ୍ଟ ଟର୍ନ ନିଅ।
ଏପଟେ ଯିବ ନା ସେପଟେ ଯିବା କୁହ?
ହଁ। ପ୍ରବଳ ଦୋକାନ ପଡୁଛି ଯୋଉ ଏୟାରପୋର୍ଟ ପାଇଁ, ଏ ଏୟାରପୋର୍ଟ ଯୋଉ ଦେଖାଯାଉଛି, ସେ ଏୟାରପୋର୍ଟ ପାଇଁ ଏଇଠି ବି ପ୍ରବଳ ଦୋକାନ। ଏବେ ସବୁ ସିଫ୍ଟ ସେପଟକୁ, ପୁରା ସିଫ୍ଟ, ସିଫ୍ଟ ମାନେ ପୁରୀ ସିଫ୍ଟ। ଏଇଠି ସବୁ ସିଫ୍ଟ ହେଇଛି। ଏଇ ଯେତିକି ଇଏ ବହୁତ ଡେଭଲପ ହେଇଗଲାଣି ଭାଇ। କେତେ 2018, 18 ମାନେ 18 4 22, 4 ବର୍ଷ ଭିତରେ ବହୁତ ହେଇଗଲାଣି ଏପଟ ଦୋକାନ।
ଘର ଫର ନଥିଲା ନା?
ଘର ଥିଲା, ମାନେ ଏଇ ଯୋଉ ଇଏ ଗୁଡା ନଥିଲା, ଦୋକାନ ଫୋକାନ ଗୁଡା କେତେ ନଥିଲା, ଏତେ ଇଏ ହେଇନଥିଲା। ତ ଏବେ ପୁରା
ଏ ଭାଇ, କାମ ଚାଲିଛି।
କାମ ଚାଲିଛି, ତମେ ଚାଲ, ଆମେ ବୁଲିଯିବା ଲେଫ୍ଟ ସାଇଡ୍। ଆମ ପାଇଁ ଟୁ ହ୍ୱିଲର ପାଇଁ କିଛି ଅସୁବିଧା ନାହିଁ। ତମେ ଚାଲ, ମାଡ଼ିକି ଚାଲ, ଦେଖିକି ଚାଲ, ରାସ୍ତା କାମ ଚାଲିଛି ବାଲି। ଯୋଉ ରାସ୍ତାଟା ଏଇଟା ହେଇନି, ଏଇ ଯୋଉ ରାସ୍ତାଟା ଆଇଟିଆର କଲେଜ ଯୋଉଟାକୁ, ଏଇଟା ଆଗରୁ ମଝିରୁ ଡିଭାଇଡର ଭଳିଆ ଥିଲା, ମାନେ ଆଇଟିଆର କଲେଜକୁ ପୁରା ଆମେ ଟର୍ନ କରୁଥିଲୁ। ବଟ୍ ଏବେ କଣ ହେଲା, ସେ ଯୋଉ ଅଧିକା ଟ୍ରାଫିକ ହେଲା ଯେମିତି ଗାଡି ପଛରେ ଗାଡି, ତ ଏଇଟା ପୁରା ମାନେ ଇଏ ହେଇଗଲା, ମାନେ ତାକୁ କ୍ଲୋଜ କରିଦେଲେ। ତ ପୁଣି ଯିଏ ବୁଲେଇବାର ଅଛି ସେ ପୁରା ସିଧା ଆଗକୁ ଯିବ, ସିଧା ଆଗକୁ ଯାଇକି ବୁଲେଇକି ଆସିବ। ଏଇଠି ଆମେ ଆଗରୁ ଆଉ ଗୋଟେ ଯେତେବେଳେ ଆଇଟିଆର ପଢା ହଉଥିଲା ତ ଖଟି ପ୍ରବଳ ଏଇଠି ହୁଏ। ସେଇ ଯୋଉ ଯାଉଛନ୍ତି ଯୋଉ ପାର୍କ, ଏଇଟା ହଉଛି ଆଇଟିଆର ପାର୍କଟା। ଏଇଠି ଗୋଟେ ଅଛି ଆମର ଗୋଟେ ଭଲ ହୋଟେଲଟେ ଥିଲା, ଆମେ ଏଠି ଖାଉଥିଲୁ। କଣ ଥିଲା? ହଁ, ଦେବଦାସ। ଦେବଦାସ ମାନେ ଏଇଠି ଆସିକି ବିରିୟାନୀ ବଗେରା ବଢିଆ ମାଡ଼ ହଉଥିଲା। ଆପାର୍ଟମେଣ୍ଟ ବି ଗୋଟେ ହେଇଯାଇଛି। ଏ ଆପାର୍ଟମେଣ୍ଟ ଗୁଡ଼ା ସେତେବେଳେ କନଷ୍ଟ୍ରକ୍ସନ ଚାଲିଥିଲା, ବଟ୍ ଏବେ ପୁରା ହେଇଗଲାଣି। ଏଇ ସାଙ୍ଗେ ଏପଟ ଏରିଆର ପୁରା ଫ୍ଲାଟ୍ ବଗେରା ପୁରା ହେଭି ରେଟ୍। ସେତେବେଳେ ତ ଥିଲା, ଫିର ବି ଏବେ ବହୁତ ରେଟ୍ ହେଇଯିବ। ଏବେ ପୁରା କନଷ୍ଟ୍ରକ୍ସନ। ଏଇ ଆଡ୍ଡାଟା ଚାଲୁଥିଲା ସେତେବେଳେ, ଏବେ କଣ ଅଛି କି ବନ୍ଦ ହେଇଛି, ଦେଖିବାକୁ ପଡିବ। ଥରେ ଯିବା କେବେ ଆଡ୍ଡା ଯିବା, ଟିକେ ବୁଲି ଆସିବା। ଆଉ ଏଇଟା ହଉଛି ଗଣ୍ଡମୁଣ୍ଡା ଛକ। ଗଣ୍ଡମୁଣ୍ଡା ଛକ ନାଁ ଦେଖୁଛ। ସେ ଯୋଉ କହିଲେନି, ଯୋଉ ଟ୍ରାଫିକ ଯୋଉଠି ହୁଏ ଆମର, ସବୁ ଆସିକି ଏଇଠି ବୁଲିବାକୁ ପଡେ। ଏଇଠି ବୁଲାଉ ସମସ୍ତେ। Slow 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 traffic, sorry, humps. ଏଇଠି ସମସ୍ତେ ବୁଲେଇକି ଆମେ ସେପଟକୁ ଯାଉ, ସେପଟକୁ। ନା କଣ? ଆଉ ଏଇଠି ଆଗରୁ ଆମେ ଆସୁଥିଲୁ, ସେତେବେଳେ 5 ଟଙ୍କା ଥିଲା, କିନ୍ତୁ ଗୋଟେ ସାଙ୍ଗଟେ ଆସିଥିଲା, କହୁଥିଲା କି ଏବେ 10 ଟଙ୍କା ହେଇଯାଇଛି ବୋଲି।
ତାହେଲେ ହଉ ଯେ 10 ଟଙ୍କା ହେଇଛି, ଦେଖିବା। ଆଉ କ'ଣ ରାଲି ଚାଲିଛି ନା କ'ଣ? ବାह, ଚାଲ। ଆଉ ଅଟକିଲ କାଇଁ? ରାଲି ଚାଲିଛି, ତମେ ଅଟକିଗଲ କାଇଁ? ଉପରେ ଚାଲ ଚାଲ, ଗାଡ଼ି ରଖିବା ପାଇଁ ବଢ଼ିଆ ଜାଗାଟା କହୁଛି। ଏଇଠି ରଖ, ଏଇଠି ରଖ। ଏଇ ବାଇକ୍ ଯୋଉଠି ଅଛି ଏଇଠି ରଖ। ପୁରା ସେଫ୍ଟିର ସହ ଗାଡ଼ି ରହିବ, କିଛି ଅସୁବିଧା ନାହିଁ। ଏଇଟା ପୁରା ଯୋଉ ରହିଲା ମଧୁସୂଦନ ପାର୍କ, ଏଇଟା ମଧୁସୂଦନ ପାର୍କ। ଏଠି ବସ୍ ଷ୍ଟପ୍ ବି ଆସିଯାଉଛି ନା, ଆଗରୁ ଆସୁନଥିଲା ଏପଟର। ବସ୍ ଷ୍ଟପ୍ ବଗେରା ପାଇଁ ଏଠି ନଥିଲା, ବଟ୍ ଏବେ ପୁରା ବସ୍ ଷ୍ଟପ୍ ପାଇଁ ହେଇଗଲାଣି। ତ ଏଇଟା ପୁରା ଯୋଉ ରହୁଛି ପଛପଟ, ସେଇଟା ହେଉଛି ମଧୁସୂଦନ ପାର୍କ ପାଇଁ। ତ ଗାଡ଼ି ରଖିବା ପାଇଁ ବି ବଢ଼ିଆ ଫେସିଲିଟିଜ୍ ଅଛି, ଯୋଉଟା ଆପଣମାନେ ଦେଖିବେ ଏଠି।
ଟିକେଟ୍ ନାହିଁ?
ଟିକେଟ୍ ଅଛି ନା ଏଠି, 10 ଟଙ୍କା ଟିକେଟ୍। ହଁ, ସେଇଠି ଠିଆ ହେଇକି ଆସିଲା ବେଳକୁ ନେବେ। ଏବେ ନାହାନ୍ତି କେହି। ଏବେ ଦୋକାନ ବଗେରା ବି ପୁରା ପଡ଼ିଗଲାଣି। ଏବେ ବି ଦୋକାନ ଗୁଡ଼ାକ ବି ସେପଟରେ ସବୁ ହେଇଗଲାଣି ଦୋକାନ ବଗେରା। ଆପଣଙ୍କର ମଧୁସୂଦନ ପାର୍କ, ଆଉ ଏଇଟା ସେପଟ ସାଇଡ଼୍ ଯେତିକି ସବୁ ଦୋକାନ। ଆପଣ ଯଦି ଡାଇରେକ୍ଟଲି ଆସିବେ ମଧୁସୂଦନ ପାର୍କ ବୁଲିବା ପାଇଁ, ତ ସେଇଟା ବସ୍ରେ ବି ଆସିପାରିବେ, ବସ୍ର ବି ମଧୁସୂଦନ ପାର୍କ। ଏଇଟା ହେଉଛି ଆପଣଙ୍କର ଗାଡ଼ି ରଖିବା ପାଇଁ ପରଫେକ୍ଟ ଜାଗା। ଆସ ଯିବା।
Let's go.
ରହିଲା ମଧୁସୂଦନ ଦାସ ପାର୍କ ଏଣ୍ଟରଟା। ବଢ଼ିଆ ଜାଗା ହେଇଛି, ବହୁତ ମାନେ ସଫାସୁତୁରା ଅଛି। ହଁ, ଦେଖୁଛ ନା, ପୁରା ସେପଟ ସାଇଡ୍ ନେଇକି ଏପଟ ସେଇ ଭିଡ଼ ନାହିଁ। ସେ ପ୍ରବଳ ଭିଡ଼ ହଉଥିଲା ଆଗରୁ, ବଟ୍ ଏବେ ଭିଡ଼ ନାହିଁ।
ମୁଁ କହୁଛି ସାର୍, ଇଭିନିଂରେ ଆସିବେ।
ଇଭିନିଂରେ ଆସିଲେ କ'ଣ ହବ? ରୁହ, ଏଇଠି ଦେଖିବା କ'ଣ କ'ଣ ଅଛି ମଧୁସୂଦନ ଦାସ ପାର୍କରେ, କ'ଣ କ'ଣ କୋଉଠି କ'ଣ ଅଛି ଟିକେ ଦେଖିଦେଇଥାଅ। ଗଜିବୋ ଗୋଟେ କ'ଣ, skating rink, toilet, yoga platform, drinking water, open gym, play area. 5ଟାରୁ ଖୋଲା ହୁଏ 9ଟା। ଚାଲ, ମାନେ ହେଭି ଗଛ ସବୁ ପୁରା ମସ୍ତ ଅଛି। ଏରିଆ କେମିତି ଲାଗୁଛି ପୁରା?
ବଢ଼ିଆ।
ସେଇଠି ଆମେ ଏଣ୍ଟ୍ରି କଲେ। ଏଇଠି ତ ଆପଣ ପୁରା ବୁଲିବା ପାଇଁ ପୁରା ଜାଗା ପଡ଼ିଛି। ଇଏ ଭାଇ ସାହେବ, କ'ଣ ଗାଡ଼ି ୟା ଭିତରେ? ୟା ଭିତରେ କ'ଣ ଗାଡ଼ି ଆସୁଛି କି? ହେଁ?
ଷ୍ଟାଫ୍ ଫାଫ୍ ଠିକ୍ ଅଛି।
ଷ୍ଟାଫ୍ ମାନଙ୍କ ପାଇଁ କ'ଣ ଭିଆଇପି ଏଣ୍ଟ୍ରି ରୁହେ?
ତାଙ୍କର ସବୁ ଆର୍ଟିକଲ ସବୁ।
ମଧୁସୂଦନ ଦାସ ଯୋଉ ଆମର ପାର୍କ ହେଇଛି, ମଧୁସୂଦନ ବାବୁ କୋଉଠି ଅଛନ୍ତି?
ଉତ୍କଳ ଗୌରବ।
ଆରେ ଏଇଠି ମଧୁସୂଦନ ବାବୁ ଅଛନ୍ତି, ଏଇ ତ ସାମ୍ନାରେ।
ଗୌରବ ମଧୁସୂଦନ।
ପୁରା ମସ୍ତ ସଜେଇଛନ୍ତି କିନ୍ତୁ ହେଭି। ଦେଖନ୍ତୁ, ପୁରା ଅଲଗା ପୁରା ଏଠି ଯୋଉ ପୁରା ଅଲଗା ପ୍ରକାର ଭ୍ୟୁ ଅଛି ମଧୁସୂଦନ ଦାସ ଏଇ ଯୋଉ ପାର୍କରେ, ପୁରା ଭ୍ୟୁ ଅଲଗା ପ୍ରକାର। ତ ଏଇଠି ପୁରା ଦେଖନ୍ତୁ ଆପଣ ଭ୍ୟୁଟା। ଆପଣମାନଙ୍କୁ ବହୁତ ବହୁତ ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ଆପଣ କହିବେ। ତ ଚାଲ, ଗୋଟେ ସିନେମାଟିକ୍ ହେଇଯିବ ନା କ'ଣ? ଚାଲ। ସ୍କେଟିଂ ରିଙ୍ଗ ଯୋଉଟା ମୁଁ ଆପଣମାନଙ୍କୁ କହୁଥିଲି, ସେଠି ଦେଇଥିଲା ସ୍କେଟିଂ ରିଙ୍ଗ। ତ ଚାଲ ଦେଖିବା, ପିଲାମାନେ ସ୍କେଟିଂ ରିଙ୍ଗରେ ଖେଳୁଛନ୍ତି। ଏଇଠି ପୁରା ସ୍କେଟିଂ ରିଙ୍ଗ। ପୁରା ଅଲଗା ପ୍ରକାର ମଜା ଆସୁଥିବ ନା? ହଁ, ସ୍କେଟିଂ ରିଙ୍ଗରେ। ସ୍କେଟିଂ ରିଙ୍ଗ ଯେଉଁଟା ଅଛି ଆପଣଙ୍କର, ଏଇଟା ହେଉଛି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ, ମାନେ ଖେଳିବା ପାଇଁ ଆଉ ଶିଖିବା ପାଇଁ। ମୁଁ ତାଙ୍କୁ ଏମିତି ଯେମିତି ପଚାରୁଥିଲି, ସେ କହିଲେ କି ଏଠି ଆପଣ ପାର୍ଟିସିପେଟ୍ କରିପାରିବେ, ଖେଳା ଖେଳି କରିପାରିବେ। ତ ଯଦି ଆପଣମାନେ ଅଛନ୍ତି ନିୟର ବାଇ କି ଆପଣମାନେ ଚାହୁଁଛନ୍ତି ସ୍କେଟିଂ ରିଙ୍ଗ ଖେଳିବା ପାଇଁ, ତାହେଲେ ଆପଣମାନେ ଆସିକି ବି ଏଠି ଖେଳିପାରିବେ। ଆଉ ସବୁଠୁ ବେଷ୍ଟ ଥିଙ୍ଗ। ଆଉ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ନାଇଁ କ'ଣ, ବହୁତ ବଢ଼ିଆ ଜାଗା ଅଛି, ବହୁତ ଦିନ ପରେ ଆସିଛି, ମାନେ ମଜା ଆସିଗଲା। ଚାଲ, ପାଖରେ ବି ପୁରା ଯାଉଛି ଏରୋପ୍ଲେନ୍। I think ଆପଣମାନଙ୍କୁ ଟିକେ ସାଉଣ୍ଡ ଆସୁଥିବ, ବଟ୍ ଚାଲ ଫିର୍ ବି। ତା ପାଇଁ ଡ୍ରମ୍ ଅଛି, ଡ୍ରମ୍ ଉପରେ ଛିଡ଼ା ହବ ଦୁଇଟା ଗୋଡ଼ ଦେଇକି, ଯେମିତି ଅଜୟ ଦେବଗନର ସୁଟିଂ ହେଇଥିଲା ସେଇଭଳିଆ ସୁଟିଂ କରିଦେବା ଏଠି ହେଲା। ଆଉ ଏଠି ବି ଗୋଟେ ଡ୍ରମ୍ ରହିଲା। ଏଠି ଟୋଟାଲି ପୁରା ଏଠି ଫଟୋ ସୁଟ୍ ପାଇଁ ପୁରା ମସ୍ତ ଜାଗା ଅଛି।
ଗଛ ଉପରେ ଚଢିକି ସୁଟ୍ କରିବା ନହେଲେ ଆଉ।
ହଁ, ଗଛ ଫଛ ଚଢ଼ିକି ସୁଟ୍ କରିହବ। ଚାଲ, ମୁଁ ତମ ଭିତରକୁ ଯାଉ ଦେଖଉଛି। ୱାକିଂ ରୋଡଟା ପୁରା ମାନେ ଯୋଉ ଚଲାଚଲି ପାଇଁ ମସ୍ତ ହବ, କିନ୍ତୁ ପୁରା ଯାଇକି ସେବାଟ ଚାଲିକି। ଏଇଟା ଗୋଟେ କ'ଣ ଥିଲା ବୋଧେ, ବନ୍ଦ ହେଇଯାଇଛି। ମସ୍ତ ଜାଗା ଅଛି ଭାଇ। ହଁ, ସେ ୱାକିଂଟା ପୁରା ୱାକିଂ, ସବୁ ୱାକିଂ କରୁଛନ୍ତି ଏଇଟା। ସେଇ ବାଟ ଯାଇକି ସିଧା ସିଧା ଯିବେ, ସିଧା ସିଧା ସେ ବାଟ ଯାଇକି ସେ ରୋଡ ଯୋଉ ଦେଖୁଛନ୍ତି ଆପଣ, ସେ ବାଟ ଦେଇ ବାହାରିବେ। ହଁ, ଚାଲ। ଏ ଭାଇ, ଫଟୋ ଉଠେଇବ ନା, ମସ୍ତ ଫଟୋ ଆସିବ।
ନା, ଗୋଟେ ଭଲ ଜାଗାରେ ଫଟୋଟା ଉଠେଇବା।
ଓହ, କି ପବନ! ଗଛକୁ ଦେଖି ଜାଣିପାରିବେ କି ପବନ ବାଡଉଛି ଏଠି। ସନ୍ଧ୍ୟାବେଳେ ଆସିବ, ବସିବ, ପବନଟା ପୁରା ବାଡେଇବ। ଯଦି ଆପଣ ଛୋଟ ପିଲାଙ୍କୁ ବି ନେଇକି ଆସୁଛନ୍ତି ନା, ବହୁତ ଏନ୍ଜୟ କରିପାରିବେ ଆପଣ। ଆଉ ଏଇଠି ସବୁ ପ୍ରକାର ଅଛି। ଆପଣଙ୍କୁ ସେଠି ଦେଖେଇଲି ଭିଡ଼ିଓରେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି ଛୋଟ ପିଲାମାନେ। ପଛରେ, ମୋ ପଛରେ ବି ଦେଖିପାରୁଛନ୍ତି, ସେଠି ବି ଅଛି। ତ ଆପଣମାନେ ଯଦି ଆସୁଛନ୍ତି ଫ୍ୟାମିଲି ସାଙ୍ଗରେ ବି ଛୋଟ ପିଲାଙ୍କୁ ନେଇକି ଆସିପାରିବେ, ଏଠି ଆପଣ ଏନ୍ଜୟ କରିପାରିବେ। ଛୋଟ ପିଲାଙ୍କ ସେକ୍ସନ୍ ବହୁତ ଅଛି। ତ ଆଉ ଏଠି ବି ଯଦି ଆପଣମାନେ କେଉଁ ଏଲ୍ଡର୍ସ ମାନେ ଆସୁଛନ୍ତି, ସେମାନେ ବି ମର୍ଣ୍ଣିଂ ୱାର୍କ ୟା ଇଭିନିଂ ୱାର୍କ ସେମାନଙ୍କ ପାଇଁ ବି ଅଛି, ବହୁତ ବଢ଼ିଆ। ତ ପ୍ରତିଦିନ ଆଉ ଏଠି ଜିମ୍ର ବି କିଛି ଫେସିଲିଟିଜ୍ ଅଛି, ମାନେ କେମିତି ନର୍ମାଲି ଯେଉଁ ନର୍ମାଲ ଜିମ୍ ବଗେରା ଯେଉଁ କରନ୍ତି, ତା ପାଇଁ ବି ଅଛି। ତ ସେଟା ଗୁଡ଼ାକ ବି ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ରହୁଛି ନା, ଏଇଟା ଶୌଚାଳୟ, ମସ୍ତ ଡିଜାଇନିଂ ହେଇଛି। ଏଟା ଆପଣଙ୍କୁ ଲାଗୁଥିବ ସେଇଭଳିଆ ହେଇଛି, ବଟ୍ ନା, ଏଟା ଯେଉଁ ହେଇଛି ଆମର ଦେଖିପାରୁଥିବେ, ଏଇଟା ମାନେ ବାଉଁଶ ଯେଉଁ କୁହନ୍ତି ସେଇ ଟାଇପ୍ର ହେଇଛି। ତ ଚାଲ, ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ। ପୁରା ଏପଟେ ଯେଉଁଟା ଆପଣମାନେ ଦେଖିଲେ, ପୁରା ବୁଲିଲେ ଏ ଏରିଆଟା। ଏଇଟା ହେଉଛି ପୁରା ପିଲାମାନଙ୍କ ସେକ୍ସନଟା। ଏଇଟା ବି ରହୁଛି ପୁରା ପିଲାମାନଙ୍କ ସେକ୍ସନ, ପୁରା ଫୁଲ୍ ପିଲାମାନଙ୍କ ସେକ୍ସନ। ଫଟୋଗ୍ରାଫି ପାଇଁ ପୁରା ମସ୍ତ, ପୁରା ଫଟୋଗ୍ରାଫି କରୁଛନ୍ତି ଅଲଗା। ଏଇଟା ମୁଁ ଯେବେ ଆସିନଥିଲି, ଏଇଟା ସେତେବେଳେ ଆସିଥିଲି ଯେତେବେଳେ ଏଇଟା ନଥିଲା। ଏଇଟା ଗୋଟେ ମୋର ଫଟୋ ଅଛି, ବହୁତ ପୁରୁଣା ଫଟୋ, କିନ୍ତୁ ଏଭଳିଆ ପୁରା ମାନେ ଏବେ ନୂଆ ହେଇଯାଇଛି। ଏଇଠି ଠିଆ ହେଇ ଫଟୋ ଉଠେଇଥିଲୁ ସେତେବେଳେ। ମସ୍ତ ଅଛି ଏଠି ବସା ବସି ପାଇଁ। ପବନଟା ତ ବାଡ଼ଉଛି ଆଉ ଓ ଅଲଗା ପ୍ରକାର ପବନଟା ବାଡ଼ଉଛି ପୁରା। ନଡ଼ିଆ ଗଛ ଏଇଟା ନଡ଼ିଆ ଗଛ ନା ଗୁଆ ଗଛଟା ମ?
ଗୁଆ ଗଛ ଏଟା।
ଏଇଟା ଗୁଆ ଗଛ, ଅଲଗା ପ୍ରକାର। ମାନେ ଗୋଆ ଫୋଆ ଆଉ ଯିବ କାହିଁକି, ଏଇଠି ଆସିକି ତ ବସିବ, ବୁଲିବ, ଫ୍ରି ହେଇଯିବ ନା କ'ଣ? ଇଆଡ଼େ ଆସ। ଏଇଟା ହଉଛି ଫ୍ୟାମିଲି ମାନଙ୍କ ପାଇଁ, ଯୋଉଟା ଫ୍ୟାମିଲି ମାନେ ଆସିଲେ ଏଇଠି ବସା ବସି କରିପାରିବେ। ଏଇଠି ଗୋଟେ ବସିବା ପାଇଁ ସବୁ ଅଛି, ସୁବିଧା ଅଛି ସବୁ ଏ ଟୁ ଜେଡ୍। ତ ଏଇଠି ଡଷ୍ଟବିନ୍ ପକେଇବା ପାଇଁ ଆପଣମାନଙ୍କର ଆମର ଅଛନ୍ତି ଡଷ୍ଟବିନ୍, ଏବାଟ ପକେଇବ ସେବାଟ ବାହାରିଯିବ। ଏଇଠି କିଛିଟା ଗଛ ଲାଗିଛି, ଏଇଠି ଫ୍ୟାମିଲି ମାନେ ବସନ୍ତି। ସନ୍ଧ୍ୟା ହେଲେ ବହୁତ ଫ୍ୟାମିଲି ଆସିବେ ବସିବା ପାଇଁ, ଫଟୋ ସୁଟ୍ ବି ଏଇଠି କରନ୍ତି। ଆଉ ଚାଲ, ଏପଟ ସାଇଡ଼୍ ତ ଆପଣ ଦେଖିଲେ, ସେପଟ ସାଇଡ଼୍ ବି ଆପଣ ନେବା। ସୂର୍ଯ୍ୟମୁଖୀ ଫୁଲ ହେଇଛି ଏଇଠି, ଲଗା ହେଇଛି, ଦେଖୁଛ? ବାহ, ଅତି ସୁନ୍ଦର, ମସ୍ତ ଅଛି ପୁରା। ସମସ୍ତଙ୍କ ପାଇଁ ଏଠି ଏଲାଉ, ସମସ୍ତେ ଆସିପାରିବେ। ଆଉ ଏଠି କୌଣସି ପଇସା ଫଇସା ନାହିଁ, ଚାର୍ଜେସ୍ ବଗେରା ନାହିଁ। ବସିଲା ପରେ ଟିକେ ଥକା ମେଣ୍ଟିବା ପାଇଁ ଟିକେ ବସିଗଲୁ, ଯୋଉଠି ଆପଣମାନଙ୍କୁ ଦେଖାଉଥିଲି ଫ୍ୟାମିଲି ମାନେ ବସିବା ପାଇଁ, ତ ସେଇଠି ଆମେ ବସିଗଲୁ। ପବନଟା ସୁଲସୁଲିଆ ପବନ ବାଡ଼ଉଛି, ଫିଲ୍ କରିପାରୁଛୁ ଆମେମାନେ। ତ ଆପଣମାନେ ଯେବେ ଆସନ୍ତୁ ଗୋଟେ ଦିନ, ବହୁତ ଦେଖନ୍ତୁ। ଠିକ୍ 4ଟା 4:30ରେ ପଳେଇ ଆସନ୍ତୁ। ଖରା ତ ଏବେ ପୁରା ରହୁଛି 5ଟା 5:30 ପର୍ଯ୍ୟନ୍ତ। 4ଟା 4:30ରେ ପଳେଇ ଆସନ୍ତୁ, ବୁଲନ୍ତୁ, ବୁଲିକି ଯାଆନ୍ତୁ। ଯଦି ଛୁଆ କିଏ ଅଛନ୍ତି, ଛୋଟ ଛୁଆ, ସେମାନଙ୍କୁ ବି ଆଣନ୍ତୁ ଏନ୍ଜୟ କରିବା ପାଇଁ, ବହୁତ ବଢ଼ିଆ ଜାଗା ଅଛି। ତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଭିଡ଼ିଓସ୍ ଦେଖନ୍ତୁ, କେମିତି ଲାଗିବ ଭିଡ଼ିଓସ୍ ମୋତେ ଡେଫିନେଟଲି ଜଣାଇବେ। ତ ଏଇଟା ରହୁଛି ଆମର ଯେଉଁ ଲୋକେସନଟା ରହୁଛି, ମୁଁ ଆପଣଙ୍କୁ ମେନସନ୍ କରିଦେବି ଲାଷ୍ଟକୁ। ତ ଆପଣ ଯଦି ଚାହିଁବେ ଆସିବା ପାଇଁ, ବୁଲିବା ପାଇଁ, ଦେନ୍ ଆପଣ ଡେଫିନେଟଲି ଆସିପାରିବେ। ସୋ ଚାଲ, ଭିଡ଼ିଓସ୍ ଦେଖ ନା। ଏଥିପାଇଁ ପିନ୍ଧା ହେଇଛି ମାନେ କାହିଁକିନା ଏଠି ଫାଷ୍ଟ ଲେଖା ହେଇଯାଇଛି ଯେ ମାସ୍କ ପିନ୍ଧିକି ଆପଣ ଆସନ୍ତୁ। ଯଦି ମାସ୍କ ନାହିଁ ତ ଏଲାଉ ନାହିଁ, ବଟ୍ ବହୁତ ଲୋକଙ୍କର ମାସ୍କ ହିଁ ନାହିଁ। ତ ମାସ୍କ ପିନ୍ଧିବା ଦରକାର ଭାଇ। ମାସ୍କ ଏବେ କୋଭିଡ଼ର ଯେଉଁ ସିଚୁଏସନ୍, ଏବେ କୋଭିଡ଼ ଗଲା ପରେ ଓମିକ୍ରନ୍, ଓମିକ୍ରନ୍ ଗଲା ପରେ ଆହୁରି କ'ଣ ଆସିବ, ଦୁନିଆ ଜିନିଷ ଆସିଲାଣି। ତ ମାସ୍କ ପିନ୍ଧନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ତ ସେଥିଲାଗି ମାସ୍କ ପିନ୍ଧା ଚାଲିଛି। ତ ଯଦି ଆପଣମାନେ ଆସିବେ, ମାସ୍କ ଡେଫିନେଟଲି ନେଇକି ଆସନ୍ତୁ, ୟୁଜ୍ କରନ୍ତୁ ନିଜ ପାଇଁ ବି ଆଉ ଅନ୍ୟମାନଙ୍କ ପାଇଁ ବି, ଛୋଟ ଛୁଆମାନେ ବି ଅଛନ୍ତି। ସୋ ଚલો, ନାଇଁ କ'ଣ, ଆଜି ପାଇଁ ଏତିକି। ଭିଡ଼ିଓସ୍ ଦେଖି ଚାଲ, ଯୋଉଠୁ ଭଲ ଲାଗିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ କରିଚାଲିବ, ନାଇଁ କ'ଣ? ଚାଲ ଯାଇକି ଟିକେ କରି ଆସ। ଜିମ୍ ପାଇଁ ଏଠି ବହୁତ ବଢ଼ିଆ ଅଛି ଫେସିଲିଟିସ୍।
ହଁ ବା ଭାଇ, କଣ କରିବା, ଏଇ ଜିମ୍ ଅଛି, ମୁଁ ବେକାର ସେଠି 4000 5000 ଦେଇକି ଜିମ୍ ଯାଉଛି ସକାଳୁ।
4000 5000 ଦବା କଥା ନୁହେଁ। ଏଠି ଯୋଉ ଅଛି ଜିମ୍, ଏଠି ଯୋଉ ୱାର୍କଆଉଟ୍ ପାଇଁ ଅଛି ନା, ଏଠି ଫ୍ରି ଅଫ୍ କଷ୍ଟ।
ଏ ସବୁ ଫ୍ୟାସିଲିଟି ଅଛି, ବଢ଼ିଆ ହୁଁ, ଟିକେ ଦୂର ହେଇଯାଉଛି ଆଉ ନହେଲେ।
ହଁ, ଦୂର ହବା କଥା ନୁହେଁ, ଫ୍ରି ଅଫ୍ କଷ୍ଟ। ଏଠି ତମେ ଆସି ପୁରା ସବୁ ଜିନିଷ ଆପଣମାନେ ଦେଖନ୍ତୁ। ଭିଡ଼ିଓଜରେ ବି ମୁଁ ଆପଣମାନଙ୍କୁ ସବୁ କିଛି ଶୋ କରିଦେବି। ଏଠି ୱାର୍କଆଉଟ୍ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏମିତି ବି ମେସିନ୍ ଫେସିନ୍ ନାହିଁ, ନର୍ମାଲ୍ ଜିନିଷ ସବୁ ଅଛି।
ଦେଶୀ ୱାର୍କଆଉଟ୍।
ଦେଶୀ ଯେଉଁ କୁହନ୍ତି ୱାର୍କଆଉଟ୍, ସେ ଜିନିଷଟା ଅଛି। ଆପଣମାନେ ନିଶ୍ଚିତ ଦେଖିବେ ଆଉ ଆସିକି ଏଠି ୱାର୍କଆଉଟ୍ ବି କରିପାରିବେ। ହାଫ୍ ଆନ୍ ଆୱାର କରିଦିଅନ୍ତୁ, ଘଣ୍ଟେ କରିଦିଅନ୍ତୁ, ବହୁତ ପରଫେକ୍ଟ ହେଇଯିବ ସବୁଦିନ। ତ ଚାଲ ଯିବା ଟିକେ ଦେଖିବା କେମିତି କ'ଣ ସବୁ ୱାର୍କଆଉଟ୍ କେମିତି କ'ଣ ହେଉଛି, ଏଠି କ'ଣ କ'ଣ ସବୁ ମେଟେରିଆଲ୍ସ ଅଛି। ନାଇଁ କିଲୋ ଡମ୍ବଲ ନୁହେଁ ଏଇଟା। ଦେଖ କେତେ କେତେ କିଲୋ, ତମେ ଜାଣିପାରୁଥିବ, ତମେ ଜିମ୍ ଲୋକ, ତମେ ଜାଣିଯିବ।
5 କିଲୋ।
5 କିଲିଆ କେମିତି ଜାଣିଲ?
ଗୋଟେ
ହଁ, ଟେକି ଦଉଛ। ହେ କରୁନା, କର ୱାର୍କଆଉଟ୍। ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି ଏଠି। ଏଠି ଆପଣମାନେ ପୁରା ଆସିକି ଡମ୍ବଲ, ଏଇଟା କ'ଣ କୁହନ୍ତି, କ'ଣ ତମେ ମାର ଯାଇକି ଜିମ୍ରେ କ'ଣ ମାର?
ନା, ଏଇଟା ଜିମ୍ ନାଇଁ, ଦେଶୀ ଜିମ୍ ନୁହଁ ଏଇଟା।
ଦେଶୀ ଜିମ୍ ନୁହେଁ। ଆଉ ଫୋର୍ ହ୍ୱିଲର ଯଦି ଶିଖିବାର ଅଛି, ଏଠି ପଳେଇ ଆସିବ।
ଆକ୍ଚୁଆଲି।
ଏଇଟା ହଉଛି ତମ ଷ୍ଟେରିଂଟା, ଏଇଭଳିଆ ବୁଲେଇବ, ଏପଟେ ବୁଲେଇବ।
ହଁ, ଆଉ କଣ ସରିଲା, ଆଉ ଏମିତି ଯଦି ଶିଖିଯାଆନ୍ତି, ଏମିତି ଶିଖିଯାଆନ୍ତି।
ହେଁ, ପୁରା ଫୋର୍ ହ୍ୱିଲରର ଷ୍ଟେରିଂ ଏଟା।
ହଁ, ଏ ଗାଡ଼ି ପୁରା ସେପଟ ସେପଟ ଯାଇ ସେପଟ ଯିବ।
ଏପଟୁ ଯାଇ ସେପଟକୁ ପଳେଇବ। ଏଠି ଯେତିକି ସବୁ ଆସେସରିଜ୍ ଗୁଡ଼ା ସବୁ ଏଇଠି ରଖାହେଇଛି। ଏଇଟା ଗୋଟେ କି ଆସେସରିଜ୍ ଗୋଟେ ରଖାହେଇଛି। ସେଇଟା ହେଉଛି ବେଡ୍
ଇଏଟା ସ୍ଲିମ୍ ମେସିନ୍ଟା
ପୁଲ୍ ଅପ୍ ପାଇଁ,
ଓଳିବ।
ଓଳିବା ପାଇଁ। ଆଚ୍ଛା, ଆଉ ଏଇଟା କ'ଣ? ତମେ ତ ସବୁ ଜିମ୍ ବୟଟା ନା, ତମେ ଜିମ୍ ବୟଟା ନା, ଡ୍ୟାନ୍ସ କରିବ।
ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ। ଏପଟେ ଜଣେ, ସେପଟେ ଜଣେ ଡ୍ୟାନ୍ସ।
ଆଚ୍ଛା, ଏଟା କ'ଣ ଡ୍ୟାନ୍ସିଂ ଜିମ୍ ନା?
ଏଠି ବସିକି ଚା ଫା ମାରିବ।
ଏଟା କ'ଣ ଚା ଫା ମାରିବା ପାଇଁ?
ଆରେ ଭାଇ, ଏଥିରେ ବଢିଆ ସୁଗନ୍ଧ ସେ ଇଏଟା ନାହିଁ।
ଏଟା ଚା ମାରିବା ପାଇଁ।
ମୁଁ ଡରିଗଲି।
ଏଟା ବସିବା ପାଇଁ, ଛାଡ଼। ଏଇଟା ପୁରା ପାଥୱେଟା, ଏଟା ଚାଲିବା ପାଇଁ। ଏବେ ଆମେ ଯାଉଛନ୍ତି ଯୋଉ ମେନ୍ ଜାଗା ଯାଉଛନ୍ତି, ଯୋଉଠି ଆମର ସବୁ ବସା। କେତେ ଭଲ ଲାଗୁଛି ରାସ୍ତାରେ, କେତେ ଭଲ ଲାଗୁଛି।
ଓ ସୁନ୍ଦର।
ହଁ, ଅତି ସୁନ୍ଦର। ପବନ ମାନେ ଅଲଗା ପ୍ରକାର ପବନ ପୁରା ମସ୍ତ ଅଛି। ପିଲାମାନଙ୍କ ପାଇଁ ପୁରା ଖେଳିବା ପାଇଁ ବଢିଆ ଅଛି। ଆଗରୁ ଏଟାକୁ କ'ଣ କୁହନ୍ତି କଣନି, ଯାଉଥିଲୁ ଯେତେବେଳେ ଗୋଟେ ଆମେ ଜାଗାକୁ ଯାଉଥିଲୁ, ଆମ ଘର ପାଖରେ ଥିଲା ଗୋଟେ ପାର୍କ, ଖେଳିତେ ଯାଉଥିଲୁ, ପଇସା ଦେବାକୁ ପଡୁଥିଲା 2 ଟଙ୍କା ନା 3 ଟଙ୍କା। ଏଠି ପୁରା ଫ୍ରି। ଯାଉ, ଗଭର୍ଣ୍ଣମେଣ୍ଟ ସେଇଟା ବହୁତ ବଢିଆ କରିଛି। ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଫ୍ରି, ଇଭିନିଂ ୱାକ୍ କରିବା ପାଇଁ ବି ଫ୍ରି, ସବୁ ଫ୍ରି, ପୁରା ହେଭି। ପୁରା ୱାର୍କଆଉଟଟା ହେଭି ହବ ନା କ'ଣ?
ହୁଁ।
ରାସ୍ତାଟା ମସ୍ତ ଲାଗୁନି? ମାନେ ଏଇ ଯୋଉ ଏରିଆଟା ମସ୍ତ ଲାଗୁନି?
ହୁଁ।
ହୁଁ, ସନ୍ଧ୍ୟା ହେଇଗଲାଣି ପୁରା, ଇଭିନିଂ ପୁରା। ଏବେ ଲୁକ୍ସଟା ଆସିବ ଏଇଭଳିଆ। ପୁରା ଗଛ, ପୁରା ଖାଲି ଗଛରେ ହିଁ ଭରା, ପୁରା ଗଛରେ ହିଁ ଖାଲି ଭରା। ଏବେ ଏଠି ବି ଗୋଟେ ଅଛି ୱାର୍କଆଉଟ କରିବା ପାଇଁ, ଦେଖିଲ ନା?
ହୁଁ। ହୁଁ।
ଏଠି ୱାର୍କଆଉଟ ପାଇଁ ପୁରା ଫୋକସ୍ କରାହେଇଛି।
ବିନା ମୂଲ୍ୟରେ ବଢିଆ।
ବିନା ପଇସାରେ ଆସିକି ଏଠି ଆରାମସେ କରିବ workout, free of cost, full free of cost.
ମୁଁ ଆଉ 4 ମାସ ପରେ
Light fight ବ୍ୟବସ୍ଥା ପୁରା ମସ୍ତ ଅଛି। ଇଭିନିଂର ପୁରା ଫୁଲ୍ ଲାଇଟ୍, କିଛି ଟେନସନ୍ ନାହିଁ। ୱାର୍କଆଉଟ ପାଇଁ ମସ୍ତ ଜାଗା ପୁରା ଫୁଲ୍ଲି। ଟିକେ ରାଉଣ୍ଡ ମାରି ସାରିଲୁଣି, ଏଇଭଳିଆ ହାଲତ ପୁରା ଖରାପ।
ଆଉ 1 କିଲୋମିଟର ଅଛି ବୋଧେ।
1 କିଲୋମିଟର ୟା ଭିତରେ ବୋଧେ ମତେ ଲାଗୁଛି 2 କିଲୋମିଟର ଖଣ୍ଡରୁ ବୋଧେ, ମାନେ ଏଇଭଳିଆ ପାଥୱେଟା ଅଛି, ପୁରା ଚାଲିବାକୁ ପଡୁଛି। ତ ଅଲମୋଷ୍ଟ 2 କିଲୋମିଟର ପାଖାପାଖି ମାରି ସାରିଲୁଣି। ମସ୍ତ ହେଇଛି, ଜଣା ପଡୁନି। 2 କିଲୋମିଟର ମାରିଦେଲେ ବି ଜଣା ପଡୁନି ଚାଲିଲା ବେଳକୁ। ତ ଚାଲ ଆଉ ଥରେ ରାଉଣ୍ଡ ମାରିଦବା, ତାପରେ ଫଟୋ ସୁଟ୍ ଟିକେ କରିବା, ତାପରେ ସିନେମାଟିକ୍ ବଗେରା ଦେଖନ୍ତୁ, ନାଇଁ କ'ଣ? ତାପରେ ଚାଲ ଯିବା। ନା, ତମେ ଦୌଡ଼ିଲେ ଭଲ ହୁଅନ୍ତା। ଚଲାଚଲି କଲା ବେଳକୁ ଠିକ ହଉନି, ତମେ ଦୌଡ଼ିବା କଥା। ମୁଁ ଟିକେ ଏଠି ବସିଯାଏ, ତମେ ଗୋଟେ ରାଉଣ୍ଡ ମାରିକି ଆସ। ମୁଁ ଏଠି ବସିଯାଏ।
ନା।
ଓଃ, ତମେ ଗୋଟେ ରାଉଣ୍ଡ ମାରିକି ଆସ, ମୁଁ ବସୁଛି। ନା ତମେ ରାଉଣ୍ଡ ମାରିବ ନା ବସିବ? ବସ, ଫଟୋ ସୁଟ୍ ଟିକେ ଏଠି ହାଲକେଇକି କରିବା, ଯେଉଁ କଥା, ଆପଣମାନଙ୍କୁ ଏବେ ରାସ୍ତା ବତେଇ ଦେଉଛି କେମିତି ଆପଣମାନେ ଆସିପାରିବେ। ଯଦି ଭୁବନେଶ୍ୱରରେ ତ ରହୁଛନ୍ତି ଯେଉଁମାନେ ଜାଣିଥିବେ, ଯଦି ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ଏଇଟା ପୁରା ଡିଟେଲ୍ସ ଆପଣଙ୍କୁ ବତେଇ ଦେଉଛି। ତ ଫାର୍ଷ୍ଟ ହେଲା, ଯଦି ଆପଣମାନେ ପୁରା ଡାଇରେକ୍ଟଲି ଆସୁଛନ୍ତି ଆମର ଖଣ୍ଡଗିରିରୁ, ପୁରା ସିଧା ଆସିଯିବେ ଖଣ୍ଡଗିରି ITR Jagamara ଯେଉଁ ଅଛି, କ୍ରସ୍ କରିକି ଆସିଲା ପରେ ତାପରେ ଆମର ରହୁଛି, ଆମର ଯେଉଁଟା ପୁରା ପରଫେକ୍ଟ ରହୁଛି, ଲେଫ୍ଟ କର୍ଣ୍ଣ କରି ଦେଖିବେ ମଧୁସୂଦନ ପାର୍କ। ତ ସେଇଠିକି ଆପଣ ଆସିବେ ମଧୁସୂଦନ ପାର୍କ। ତ ସେଇଠି ଆପଣ ଆଇଦର ଯଦି ବାଇକ୍ରେ ନେଇକି ଆସୁଛନ୍ତି, ବାଇକ୍ ନେଇକି ଆସୁଛନ୍ତି, ତ ଆପଣଙ୍କ ପାଇଁ ଜାଗା ଅଛି ବାଇକ୍ ରଖିବା ପାଇଁ। ଆଉ ଟିକେଟ୍ ବୋଧେ 10 ଟଙ୍କା ନେଉଛନ୍ତି, I think ଆପଣ ଦେଖିପାରିବେ, 10 ଟଙ୍କା କି 5 ଟଙ୍କା 10 ଟଙ୍କା ନେଉଥିବେ। ତ ସେଇଟା ମ୍ୟାଟର୍ ନୁହେଁ। ଯଦି ଆପଣ ଆସୁଛନ୍ତି 4ଟାରୁ 4:30 ଭିତରେ ଆସନ୍ତୁ, ବହୁତ ଏନ୍ଜୟ, ମାନେ ଏନ୍ଜୟ ମିନ୍ ଯଦି ପିଲାଙ୍କୁ ନେଇକି ଆସୁଛନ୍ତି, ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, 4ଟା 4:30 ଆସନ୍ତୁ। ଯଦି ଆପଣମାନେ ସାଙ୍ଗସାଥି ମାନଙ୍କର ଆସୁଛନ୍ତି, ତାହେଲେ 5ଟା 5:30ରେ ଆସିପାରନ୍ତି। ଆଉ ଫ୍ୟାମିଲି ମାନଙ୍କ ସାଙ୍ଗରେ ଏଇଟା ପ୍ଲସ୍ ପଏଣ୍ଟ ହେଉଛି ଯେ ଛୋଟ ପିଲାଙ୍କ ପାଇଁ ବି ବହୁତ ଏଇଠି ବହୁତ ବହୁତ ଭଲ ଭଲ ଜିନିଷ ଅଛି ଖେଳିବା ପାଇଁ। ତାଙ୍କ ପାଇଁ ପାର୍କ ଭଳିଆ, ଯେମିତି ପାର୍କ ଆକ୍ଚୁଆଲି ୟୁଟିଲାଇଜେସନ୍ ହୁଏ, ସେଗୁଡ଼ା ସବୁ ଅଛି, A to Z ଜିନିଷ। ଆପଣ ଯେମିତି ଭିଡ଼ିଓ ଦେଖି ସାରିଲେଣି ଅଲମୋଷ୍ଟ। ତ ଯଦି ଆପଣମାନେ ଆସୁଛନ୍ତି ସାଙ୍ଗମାନଙ୍କ ସାଥିରେ, ତ ଆପଣମାନେ ବି ଏନ୍ଜୟମେଣ୍ଟ କରିପାରିବେ। ଆଉ ୱାର୍କଆଉଟ୍ ପାଇଁ ବି ଅଛି, ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରିପାରିବେ। ତ I Hope ଆପଣମାନଙ୍କୁ ଡେଫିନେଟଲି ଭିଡ଼ିଓଜ୍ ବହୁତ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ଆପଣମାନେ ଡେଫିନେଟଲି ସୋ ସବୁଠୁ ଗୋଟେ ଭଲ ଜିନିଷଟା ଏବେ ମୁଁ ଦେଖିଲି କି ଲୋକମାନେ ଏଠି କଥା ହେଇକି ଯାଉଛନ୍ତି କି ଶ୍ରଦ୍ଧା କପୁର ଯେଉଁ ପ୍ୟାଣ୍ଟ ପିନ୍ଧୁଛି ୟା ରଣବୀର ସିଂ ଯେଉଁ ପ୍ୟାଣ୍ଟ ପିନ୍ଧୁଛି, ଆମେ ସେ ପ୍ୟାଣ୍ଟ ଆଣିବା, ତ ୱାର୍କଆଉଟ୍ ପାଇଁ ଆମକୁ ବହୁତ ଭଲ। ଆରେ ଦେଖ, ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ହେଉଛି, ଯେଉଁଟା ଆପଣମାନଙ୍କୁ ମାନେ ପରଫେକ୍ଟ ହେଉଛି, ତ ସେଇଟା ପିନ୍ଧ। କାହିଁକି କ'ଣ ପିନ୍ଧୁଛି ସେଇଟାକୁ ଆମେ ଦେଖିକି ପିନ୍ଧିବା, ନାଇଁ କ'ଣ? ମଜା ଆସିଗଲା। ତ ଚାଲ ଭିଡ଼ିଓ ଦେଖ, ନାଇଁ କ'ଣ? ଚାଲ, କେମିତି ଲାଗିଲା ଆପଣମାନେ ଜଣାନ୍ତୁ। ଆଉ ଏଇ ଯେଉଁ ପାର୍କ ଆସିଥିଲୁ, ପାର୍କ ବିଷୟରେ ଯଦି ଆଉ କିଛି ଆପଣଙ୍କୁ ଜାଣିବାର ଅଛି, ଦେନ୍ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ। ଆଉ ଯଦି କେଉଁ ପାର୍କ ବଗେରା ଯିବାର ଅଛି, ମୋତେ କମେଣ୍ଟ କରନ୍ତୁ। ଯଦି ବହୁତ ଆପଣଙ୍କର କମେଣ୍ଟ ଆସିବ, ଦେନ୍ ଡେଫିନେଟଲି ମୁଁ ସେଇ ପାର୍କ ଉପରେ ଡେଫିନେଟଲି ଗୋଟେ ଭିଡ଼ିଓ ବନେଇବି, ନାଇଁ କ'ଣ? ଚାଲ, ପୁରା ଅଲଗା ପ୍ରକାର ଦେଉଛି, ଟିକିଏ ବସିଯିବା ନା କ'ଣ?
କେତେଥର ବସିଲେଣି କହିଲ ନା?
ଆଉ ଭାଇ, ଚାଲି ଚାଲି ହାଲତ ଖରାପ ହେଇଗଲାଣି, ବସିବାକୁ ତ ପଡ଼ିବ।
ଭାଇ।
ଲୋକ ବହୁତ ଆଜି କମ୍ ଅଛନ୍ତି କାହିଁ ଜଣାପଡ଼ୁଛି। ଯେତେବେଳେ ମୁଁ ଆସୁଥିଲି ସେତେବେଳେ ଲୋକ ପ୍ରବଳ ଭିଡ଼ ହେଉଥିଲା। ଏବେ ମୋତେ ଲାଗୁଛି ସନ୍ଧ୍ୟା ହେଇନି ବୋଲି ଆସିନାହାନ୍ତି। ଏବେ ତ ସନ୍ଧ୍ୟା ହେଇଗଲାଣି, ଧୀରେ ଧୀରେ ଆସୁଛନ୍ତି ଆଉ ନାଇଁ?
ମୁଁ ତ ସେଇଟା ହିଁ କହୁଥିଲି।
ଗରମ ହେଉଛି, ସେଥିଲାଗି ଲୋକମାନେ ଧୀରେ ଧୀରେ ଆସୁଛନ୍ତି। 5ଟା 5:30 ଅଲମୋଷ୍ଟ। କେତେଟା ଟାଇମ୍ ହେଲାଣି?
ଅଲମୋଷ୍ଟ ପାଖାପାଖି ହେଇଯିବ 5:40।
5:38 ହେଲାଣି। ତ 5:38 ହେଇଗଲାଣି, ସେଇଥିଲାଗି ଧୀରେ ଧୀରେ ଆସୁଛନ୍ତି। ଏବେ ପର୍ଯ୍ୟନ୍ତ ବି ଦିନ ଅଛି। ତ I think ଏମାନେ ସବୁ ଯେଉଁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। 6ଟା 6:30 ମଧ୍ୟ ଆସେ, କାହିଁକିନା 9ଟା ପର୍ଯ୍ୟନ୍ତ ଖୋଲା ଅଛି। ତ 9ଟା 9:30 ପର୍ଯ୍ୟନ୍ତ ବି ଖୋଲା ରହୁଛି, ତ ସେଥିପାଇଁ ଆସୁଛନ୍ତି। ତ ଆଉ ଦିନ ଆସିବା କେତେବେଳେ ରାତିର। ତ ଏବେ ଆଉ କିଛି କାମ ଅଛି, ତ ଚାଲ କାମ ସାରିବା, ତାପରେ ଏଡ଼ିଟିଂ ବଗେରା କରିକି ବ୍ଲଗ୍ସଟା ପକେଇବା ନା କ'ଣ? ଚାଲ, ମାଡ଼ି ଚାଲ।
ଆରେ କଣ ନ ଦେଖିଲା ଏ ଆଖି? ଆରେ ଭାଇ, ଏମିତି ଦେଖିକି ମୋ ଆଖି ବିଶ୍ୱାସ କରିପାରୁନାହିଁ, କଣ ସବୁ ଚାଲିଛି ଏ ଦୁନିଆରେ। ଛାଡ଼ ଛାଡ଼।
ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଆମେ ଯିବା, ଯାଇକି ଯେଉଁ କହୁଥିଲି କାମ ବଗେରା ଅଛି, ଟିକେ କାମ ସାରିବା, ତାପରେ ଖାଇବା ପିଇବା କରିବା, କ'ଣ ଅଛି ଟିକେ ଖାଇଦେବା। ଖାଇଦେଇକି ଆପଣମାନେ କୁହନ୍ତୁ କେମିତି ଲାଗିଲା ଭିଡ଼ିଓଜ୍। ତ ଚାଲ ଭିଡ଼ିଓକୁ ଶେଷ କରିଦେବା ଆଜି, ତାପରେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନାଇଁ କ'ଣ? ଗୁଡ଼ାକ ଆପଣ 4Kରେ ଦେଖନ୍ତୁ, ମଜା ଆସିବ ପୁରା। 4K ପାଇଁ ଆପଣମାନଙ୍କୁ ପୁରା ଇଏ କରାହେଉଛି। 4K ଦେଖିଲେ ମଜା ଆସିଯିବ, ପୁରା ଭ୍ୟୁ, ପୁରା ହୋଲ୍ ଭ୍ୟୁ, ନାଇଁ କ'ଣ? କେହି ନାହାନ୍ତି ବର୍ତ୍ତମାନ, ଏବେ ଧୀରେ ଧୀରେ ସବୁ ଏଣ୍ଟର କଲେଣି। ଚାଲ ଭିଡ଼ିଓଜ ଦେଖ। ପାନ ଫାନ ଖାଆନ୍ତି, ତାଙ୍କମାନଙ୍କ ପାଇଁ ଏଠି ପୁରା ସୁବିଧା ଅଛି। ପାନ ଫାନ ଖାଉଛନ୍ତି, ତାଙ୍କ ପାଇଁ ପୁରା ବେସିନ୍ ଫେସିନ୍ ଅଛି। ଏକ୍ଜିଟ୍ଟା ପୁରା ଏଇଟା ପୁରା ଏକ୍ଜିଟ୍ଟା ଫୁଲ୍। ଏବେ ଗାଡ଼ି ଆସିଗଲାଣି, ସେତେବେଳେ କିଛି ନଥିଲା, ଏବେ ପୁରା ଗାଡ଼ି। ଚାଲ, ସାଇକେଲ ଚୋରି ପ୍ରତି ସାବଧାନ, ନିଜ ଗାଡ଼ି ନିଜ ପାଖରେ ରଖନ୍ତୁ ଆଉ ପାର୍କିଂରେ ରଖନ୍ତୁ। ପାର୍କ ଓପନିଂ ଟାଇମିଂ ରହୁଛି 5ଟାରୁ 9ଟା। ତ ଏଇଟା ପାର୍କ ଖୋଲା ରହିବା ସମୟ ପୁରା, ଏଇଟା ପୁରା ଏରିଆଟା। ଖାଇବା ପାଇଁ ତ ସେ ମୋମୋ ବଗେରା ସବୁ ସେଠି ଅଛି, ଆଉ କ'ଣ ଦରକାର? ପୁରା ଏଇଟା ହେଉଛି ଗାଡ଼ି ପାର୍କିଂଟା, ପୁରା ଏରିଆଟା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓସଟା ବହୁତ ବହୁତ ଭଲ ଲାଗିଥିବ, ତାହେଲେ ଆପଣ ଡେଫିନେଟଲି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚଲ, ଏତିକିର ଆଜି ସରିବା ଭିଡ଼ିଓ ନା କ'ଣ? ଜୟ ହିନ୍ଦ।